ଶ୍ରୀକ୍ଷେତ୍ର ଲେଖିଛି ନୂଆ ଇତିହାସ। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା, ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତଙ୍କୁ ଅତ୍ୟାବଶ୍ୟକ ସେବା ସୁବିଧା ଯୋଗାଇ ଦେବା ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ପ୍ରକଳ୍ପ ଶିଳାନ୍ୟାସ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ପାଇଁ ଆଜି ଏକ ଐତିହାସିକ ଦିନ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ସାକାର ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗରେ ସଫଳ ହୋଇଥିବାରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହାଯଜ୍ଞ ସ୍ଥଳରେ ଗଜପତି ମହାରାଜାଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବାଚସ୍ପତି, ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ, 5ଟି ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଛି। 2016 ଜାନୁଆରୀରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଏବଂ ପରିକ୍ରମା ପ୍ରକଳ୍ପ ପରିକଳ୍ପନାର ମୂଳଦୁଆ ପଡ଼ିଥିଲା।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha.
କି ମହାପ୍ରଭୁ ଯିଏ ବିଶ୍ୱର ବଡ଼ ଠାକୁର, ତାଙ୍କୁ ଯେତେବେଳେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେମିତି ସମସ୍ତ ପ୍ରକାର ସୁବିଧା ସୁଯୋଗରେ ଦର୍ଶନ କରିକି ଯାଆନ୍ତୁ, ସେଥିପାଇଁ ମୁଖ୍ୟତଃ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ବି ଜାଣିଛନ୍ତି କି ତା'ର ଡ୍ରଇଂ, ଡିଜାଇନ୍, ଏଷ୍ଟିମେଟ୍, ଟଙ୍କା ସାଙ୍କସନ୍ ସବୁ କଥା ସରିଛି। ଟେଣ୍ଡର ମଧ୍ୟ ଅନେକ ସରିଯାଇଛି ଏବଂ ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବା ପାଇଁ ଯାଉଛି।
18 ମାସ ସାରିବା ପାଇଁ ଆମର ଲକ୍ଷ୍ୟ ଅଛି, ଆମର ଆଶା ଅଛି ନିଶ୍ଚୟ ଏଟା ଆମେ 18 ମାସରେ ସାରିବୁ। ୟାର ଯେଉଁ କାର୍ଯ୍ୟକ୍ରମ ବ୍ୟାକଗ୍ରାଉଣ୍ଡ ସେଟା ଆରମ୍ଭ ହେଇସାରିଛି କି କେଉଁ କେଉଁ କଳା ସଂସ୍କୃତିର କାର୍ଯ୍ୟକ୍ରମ ହେବ, କ'ଣ କ'ଣ ପଥରର କାମ ହେବ, କେଉଁଠି ଏଟାର କାଷ୍ଟିଂ ହେବ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଫିଜିକାଲି ବି ଆପଣମାନେ ଜାଣିଛନ୍ତି କି ଯାହା ଏଇ ବିଲ୍ଡିଂଟା ବି କାମ ହେବାର ଅଛି, ସେଟାର ବି ଗୋଟେ ପାର୍ଟଟା ଯାହା ପୁରୁଣାଟା ଥିଲା ସେଟା ଭଙ୍ଗା ହେଇଛି, ତାର ନୂଆ ନୂତନ ହିସାବରେ ତିଆରି କରାହେବ। ମୋର ଆଶା ଅଛି କି ନିଶ୍ଚୟ 18 ମାସରେ ଆଜିରୁ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ଜାତିର ମଉଡ଼ମଣି ଗଜପତି ମହାରାଜଙ୍କର କରକମଳରେ ଏ କାର୍ଯ୍ୟ ଆଜି ସମାହିତ ହୋଇଛି। ମହାପ୍ରଭୁଙ୍କର ବୋଧହୁଏ ସେହା ହିଁ ଇଚ୍ଛା ଥିଲା, ଆଜି ଦିନରେ ତାଙ୍କର ପରିକ୍ରମାର ଶୁଭ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ମୁଁ ଆଶା କରୁଛି ଓଡ଼ିଆ ଜାତି ପାଇଁ ଆଜି ଗୋଟିଏ ଗର୍ବର ଦିନ।
ତେବେ ଆଜିର ଦିନଟି ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ, କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଅନନ୍ୟ କାମ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହା ସହିତ ଆଜିଠୁ ଆରମ୍ଭ ହୋଇଛି ଜୁନିୟର ବିଶ୍ୱକପ୍ ହକି ମହାକୁମ୍ଭ। ଏଥିପାଇଁ କୃତଜ୍ଞତାର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରିଛନ୍ତି ଜଗନ୍ନାଥ ପ୍ରେମୀ ଡକ୍ଟର ଅଚ୍ୟୁତ ସାମନ୍ତ। ଅଧିକ ଆଲୋଚନା କରିବା ଏ ବାବଦରେ ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ ଆମ ସହ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ ଜେନା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଶ୍ରୀ ଅଜୟ ଜେନା, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ପୁରୀ ପାଇଁ ଆଜି ଗୋଟିଏ ଐତିହାସିକ ଦିନ ଏବଂ ଏହାଦ୍ୱାରା ପୁରୀର ବଦଳିଥିବା ଚିତ୍ର ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ଶ୍ରଦ୍ଧାଳୁଙ୍କର ମନ ମୋହୁଛି ଏବଂ ଏଠି ଧର୍ମୀୟ ଭାବନାକୁ ନେଇ ଗୋଟିଏ ନୂଆ ପରିଚୟ ପାଇଛି ଐତିହାସିକ କରିଡରର ସ୍ଥାନ ପୁରୀ। କିନ୍ତୁ ଆଜିର ଏ ଚିତ୍ର ଆପଣଙ୍କୁ ଦେଖି କ'ଣ ଲାଗୁଛି? ଇଏ ପୁରୀକୁ କୋଉ ଭଳି ନବକଳେବର ରୂପ ଆଣିବ?
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆମର ଯୋଉଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରୋଜେକ୍ଟ ଆମର ଶିଳାନ୍ୟାସ କଲେ। ଦେଖନ୍ତୁ, ଏଇଟା ଗୋଟେ 331 କୋଟିର ପ୍ରୋଜେକ୍ଟ, ଯୋଉଥିରେ ଆପଣଙ୍କର ଶ୍ରୀମନ୍ଦିରର ଯୋଉ 75 ମିଟର କରିଡର ଯୋଉଟା ଆପଣଙ୍କର ମେଘନାଦ ପାଚେରୀଠୁ ଆକ୍ୱାୟାର କରାଯାଇଛି, ଯୋଉଥିପାଇଁ ଆପଣଙ୍କର ପାଖାପାଖି 17 ଏକର ଜମି ଆମର ନିୟର ଆବାଉଟ 100 ପ୍ଲସ୍ ଯୋଉ କଣ୍ଟ୍ରିବ୍ୟୁଟର ଜମି ଯୋଉ ଲୋକ ଚାରିପାର୍ଶ୍ୱରେ ଚତୁଃପାର୍ଶ୍ୱରେ ଥିଲେ ତାଙ୍କେ ଦାନ କରିଛନ୍ତି। ତ ସେଇଟା ଉପରେ ଯୋଉ ପ୍ରକଳ୍ପ ସବୁ ଗଢି ଉଠିବ, ଏଇଟା ଗୋଟେ ମେଜର ଚେଞ୍ଜ ଆଣିବ। ଆପଣଙ୍କର କହିବାକୁ ଗଲେ ଯୋଉ ଦର୍ଶନାର୍ଥୀ ମାନେ, ଡିଭୋଟିଜ ମାନେ, ଚାରଧାମ ଭିତରୁ ଆମର ଏଇଟା ଜଗନ୍ନାଥ ଧାମ ହଉଛି ଅନ୍ୟତମ ଧାମ, ଯୋଉଠିକି ଇଭେନ ଏଇ କୋଭିଡ ପିରିୟଡରେ ପାଖାପାଖି 40,000 50,000 ଲୋକ ପ୍ରତ୍ୟେକ ଦିନ ଆସିକି ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି। ସୋ ଭକ୍ତଙ୍କ ପାଇଁ, ଭକ୍ତଙ୍କର ସୁବିଧା ପାଇଁ ମେନଲି ଏଇ ଆଖି ଆଗରେ ରଖିକି ଏଇଟା କରାଯାଇଛି। ଆଣ୍ଡ ସବୁ ପ୍ରୋଜେକ୍ଟ ଯୋଉଥିରେ ରହୁଛି ଭକ୍ତଙ୍କ ଡିଭୋଟିଜ ମାନଙ୍କର ପାଇଁ ଫେସିଲିଟି ସବୁ କ୍ରିଏଟ କରାଯିବ। ମେନଲି ଯେମିତି ଆପଣଙ୍କର ଜୋତା ଓ ମୋବାଇଲ ଷ୍ଟାଣ୍ଡ ରହିବ। ତାଙ୍କ ପାଇଁ ଜେଣ୍ଟସ ଟଏଲେଟ, ଲେଡିଜ ଟଏଲେଟ, ସେବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଟଏଲେଟ ନିର୍ମାଣ ରହିବ। ଆଉ ଆପଣଙ୍କର ୱେଟିଂ ହଲ୍ ରହିବ, ରିସେପସନ ସେଣ୍ଟର ଯୋଉଟା ଗୋଟେ ଆମର ଯୋଉଟା ଗୋଟେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ସେମିତି କହିଲେ ନାହିଁ, ସେ ଜିନିଷ ଆପଣଙ୍କର ରିସେପସନ ସେଣ୍ଟର ରହିବ। ଏସବୁ ପରିକଳ୍ପନା କରାଯାଇଛି। ତତ୍ସହିତ ଆପଣଙ୍କର ପରିକ୍ରମା ମାର୍ଗ ଗୋଟେ ରହିବ, ଯୋଉଥିରେ କି ଆପଣଙ୍କର ଠାକୁରଙ୍କର ଯୋଉଟା ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ରଥଯାତ୍ରା ବେଳେ ମହାପ୍ରଭୁ ବାହାରକୁ ବାହାରନ୍ତି, ତାପରେ ଆପଣଙ୍କର ତାଙ୍କର ଚନ୍ଦନ ଯାତ୍ରା ମଧ୍ୟ ରହେ, ନରେନ୍ଦ୍ର ପୁଷ୍କରିଣୀରେ ସେଲିବ୍ରେସନ ହୁଏ। ଏସବୁ ଯୋଉ କାର୍ଯ୍ୟକ୍ରମ ସବୁ ରହୁଛି, ତ ତା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ପରିକ୍ରମା ମାର୍ଗ ମଧ୍ୟ ରହିବ।
ଓକେ ଶ୍ରୀ ଅଜୟ ଜେନା, ବର୍ତ୍ତମାନ ମହାଯଜ୍ଞର ପୂର୍ଣ୍ଣାହୁତି ପଡ଼ିଛି। ଓକେ ଶ୍ରୀ ଅଜୟ ଜେନା, ମହାଯଜ୍ଞରେ ପୂର୍ଣ୍ଣାହୁତି ତ ପଡ଼ିଲା, କିନ୍ତୁ ଏବେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରିକ୍ରମା ପ୍ରକଳ୍ପ ମଧ୍ୟ ଶେଷ ହେବ। ଆପଣ ଦେଖୁଛନ୍ତି ଯେ ପୁରୀର ପ୍ରକଳ୍ପ କେମିତି ଆଗକୁ ବଢ଼ିଥାଏ ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ଏହାଦ୍ୱାରା ପୁରୀ କେମିତି ଏଇ ନିର୍ଦ୍ଦିଷ୍ଟ ସମୟ ଭିତରେ ପରିକ୍ରମା ପ୍ରକଳ୍ପକୁ ମଧ୍ୟ ଶେଷ କରିବ।
ଯୋଉଟା ରଖାଯାଇଛି ଟାର୍ଗେଟ ମାର୍ଚ୍ଚ 23 ଭିତରେ କାମ ସାରିବା ପାଇଁ, ଏଇ ଯୋଉ ଟୋଟାଲ ଟାଟା ପ୍ରୋଜେକ୍ଟ ଯୋଉ ଦିଆଯାଇଛି କାମ, ଟେଣ୍ଡର ଅଲରେଡି ସରିଯାଇଛି। ଟାଟା ପ୍ରୋଜେକ୍ଟ କାମ ଅଲମୋଷ୍ଟ ମାନେ ଆରମ୍ଭ ବି କରିଦେଇଛନ୍ତି। ଆମର ଯୋଉଟା ଅଲରେଡି ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ମଧ୍ୟ ଏଥିର ଗୋଟେ ପାର୍ଟ, ସୋ ସେଇଟା ମଧ୍ୟ ଡେମୋଲିସନ କାମ ମଧ୍ୟ ଅଲରେଡି ସରିଛି, ତାର ପୁନର୍ନିର୍ମାଣ କାମ ଅଲମୋଷ୍ଟ ମାନେ ଆରମ୍ଭ ବି ହେଇସାରିଲାଣି। ସୋ ଅଲମୋଷ୍ଟ ସେ ସବୁ ଜିନିଷ ଆମେ ଆଶା ରଖିଛୁ ଯେ ଏଟା ସବୁ ଟାର୍ଗେଟେଡ ଟାଇମ ପିରିୟଡ ଯୋଉ ରହିଛି, ସେ ଟାଇମ ପିରିୟଡ 18 ମାସ ଭିତରେ ସରିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ଅଜୟ ଜେନା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆପଣ ମଧ୍ୟ ପୁରୀ ଗସ୍ତରେ ଅଛନ୍ତି, ଆଜି ଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ ପ୍ରଫେସର ଶତପଥୀ, ତ କ'ଣ ଅନୁଭୂତି ଆଣିଛନ୍ତି ଆପଣ?
ବାସ୍ତବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିବସ ଏବଂ ଏହି ଐତିହାସିକ ଦିବସ ଉପଲକ୍ଷେ ପୁରୀର ବିକାଶ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆଜି ଯୋଡ଼ି ହେଇଯାଇଛି। ଯାହା ଆପଣମାନେ କହୁଛନ୍ତି ଦୁଇଟି କାର୍ଯ୍ୟ, ଗୋଟେ ହେଉଛି ଶିଳାନ୍ୟାସ ଏବଂ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ପ୍ରକଳ୍ପର ଶିଳାନ୍ୟାସ, ଏବଂ ଦ୍ୱିତୀୟରେ ହେଉଛି ଯେଉଁ 3 ଦିନ ଧରି ଗଜପତି ମହାରାଜ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଏବଂ ମହାପ୍ରଭୁଙ୍କର ପ୍ରଥମ ସେବକ, ତାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ଯେଉଁ ମହାଯଜ୍ଞ, ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଯେଉଁ ମହାଯଜ୍ଞ, ତାର ପୂର୍ଣ୍ଣାହୁତି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। କିନ୍ତୁ ଏଇ ଦୁଇଟି ସହିତ ଆଉ ଗୋଟିଏ ବହୁତ ବଡ କାର୍ଯ୍ୟ କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାରଙ୍କର ଗୋଟେ ଉଦାରତାର ପରିଚୟ ଦିଏ, ଯେ ଯେଉଁମାନେ ସର୍ବସ୍ୱ ତ୍ୟାଗ କରି ନିଜର ଜୀବନ ଏବଂ ଜୀବିକା ବିନିମୟରେ ମନ୍ଦିରର ଯେଉଁ 75 ମିଟର ପରିପାର୍ଶ୍ୱ ଅଞ୍ଚଳରେ ନିଜର ଘର କରିଥିଲେ, ସ୍ଥାୟୀ ବାସିନ୍ଦା କରିଥିଲେ, ସେ ଜମିକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛନ୍ତି, ରାଜ୍ୟ ସରକାରଙ୍କୁ ସମର୍ପଣ କରିଦେଇଛନ୍ତି। ତାଙ୍କୁ ତ କ୍ଷତିପୂରଣ ଦିଆଯାଇଛି, ତାଙ୍କୁ ବିକଳ୍ପ ଜମିର ବ୍ୟବସ୍ଥା କରାଯାଇଛି, କିନ୍ତୁ ତଥାପି ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଆସିକିରି ଶିଳାନ୍ୟାସ ଏବଂ ପୂର୍ଣ୍ଣାହୁତି ଦେବା ପୂର୍ବରୁ ସେମାନଙ୍କୁ ଆଗେ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ହେଉଛି ଗୋଟେ କେବଳ ବ୍ୟକ୍ତିର ନୁହଁ, ଗୋଟେ ସରକାରଙ୍କର ଯାହା ହଉଛି ଏକ ପୁନୀତ କର୍ତ୍ତବ୍ୟ ସିଏ ଆଜି ସମ୍ପାଦନ କରିଛନ୍ତି। ଆଜି ଓଡ଼ିଶାବାସୀଙ୍କର ସିଏ ଧନ୍ୟବାଦର ଭାଜନ ହେଇଛନ୍ତି। ଏବଂ ଆଜିର ଦିନରେ ମଧ୍ୟ ଆପଣ ଯାହା କହିଲେ
ନିହାତି ପ୍ରଫେସର ଶତପଥୀ ଶୁଣିପାରୁଛନ୍ତି ବୋଧେ, ଆମେ ଆପଣଙ୍କୁ ଯାନ୍ତ୍ରିକ ତ୍ରୁଟି ପର୍ଯ୍ୟନ୍ତ ଯାଇ ଶୁଣିପାରୁନୁ, କିନ୍ତୁ କେବଳ ନବକଳେବର ପରେ ବର୍ତ୍ତମାନ ଗୋଟେ ପଟେ ଆମେ ଏବେ ଦେଖୁଛୁ ଯେ ଏଇଭଳି ଚିତ୍ର ଯେତେବେଳେ ପୁରୀର ବଦଳୁଛି, ମହାପ୍ରଭୁଙ୍କୁ ଦେଖିବା ପାଇଁ ପ୍ରତିଟି ଭକ୍ତ ବ୍ୟାକୁଳ ହେଉଛି, କିନ୍ତୁ କେବଳ କୋଭିଡ କଟକଣା ନଥିଲେ ବୋଧ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ପୁରୀକୁ ସମାଗମ ପ୍ରତିଦିନ ହୋଇଥାଏ ଏବଂ ଆଜି ବୋଧହୁଏ ସେଭଳି ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାନ୍ତା। ଏବଂ ଆଜିର ଏ ଚିତ୍ରକୁ ଆପଣ ଦେଖି ନିଶ୍ଚୟ ଅନୁମାନ କରିପାରୁଥିବେ ନିହାତି। କିନ୍ତୁ ଆଜି ଶ୍ରୀକ୍ଷେତ୍ର ପରିକ୍ରମା ପରିକଳ୍ପନାର ଭିତ୍ତି ବର୍ତ୍ତମାନ ଶିଳା ସ୍ଥାପନ କରିଛନ୍ତି ଗଜପତି ମହାରାଜ ଏବଂ ସରକାରଙ୍କର ଏ ଐତିହାସିକ ପରିକ୍ରମା ପ୍ରକଳ୍ପ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ କରାଯିବା ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ଓକେ, ପ୍ରଫେସର ଶତପଥୀ, ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କର ପୁରୀ ଯିବା ପାଇଁ ବ୍ୟାକୁଳ ହେଉଛନ୍ତି, କିନ୍ତୁ ଏବେ କୋଭିଡ କଟକଣା ପାଇଁ ଯେବେଠୁ ପୁରୀର ଚିତ୍ର ବଦଳୁଛି ଦେଖିବାକୁ ସୁଯୋଗ ମିଳିନି, ସମସ୍ତଙ୍କୁ ଯିବାକୁ ସୁଯୋଗ ମିଳୁନି। କିନ୍ତୁ ବଦଳୁଥିବା ଚିତ୍ରକୁ ନେଇ ଗୋଟେ ଶ୍ରଦ୍ଧାଳୁ କେମିତି କ'ଣ ଅନୁମାନ କରାଯାଇପାରେ? ଗୋଟିଏ ଶ୍ରଦ୍ଧାଳୁ ପାଇଁ କ'ଣ ବ୍ୟବସ୍ଥା ଦେଖୁଛନ୍ତି ଏବେ ପୁରୀରେ?
ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦଉଛୁ, ବିଶେଷ କରି ଟେଲିଭିଜନ ଏବଂ କଳିଙ୍ଗ ଟିଭି। ମୁଁ ତ ଆଜି ଦେଖିଲି ଆପଣଙ୍କର କଳିଙ୍ଗ ଟେଲିଭିଜନ ପୂର୍ଣ୍ଣ ଅଙ୍ଗ ଭାବରେ ତାର ଏକ ଧାରା ବିବରଣୀ ସିଧା ପ୍ରସାରଣ କରିଛନ୍ତି, ଆଉ ସେଥିପାଇଁ ଆମେ ମଧ୍ୟ ସମ୍ପୃକ୍ତ ଥିଲୁ। ବର୍ତ୍ତମାନ ତ ଇଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ଯୋଉ ପହଞ୍ଚିଛି, ଆମେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ ରୁଲ୍ସକୁ ମାନିକିରି ଡିଷ୍ଟାନ୍ସ ମେଣ୍ଟେନ କରିବାର କଥା, ଭିଡ଼କୁ ଦୂରେଇ ରହିବା ଦରକାର। କିନ୍ତୁ ଆମେ ବୁଝିପାରୁଛୁ ଅନେକ ଶ୍ରଦ୍ଧାଳୁ ଭକ୍ତ ଆଜି ବ୍ୟାକୁଳିତ ହୃଦୟରେ ସେଇ ମହାପ୍ରଭୁ ମହାବାହୁଙ୍କ ଦର୍ଶନ କରିବା ପାଇଁ ଏବଂ ଆଜିର ଉତ୍ସବକୁ ଦେଖିବା ପାଇଁ ମଧ୍ୟ ବ୍ୟଗ୍ର ଥିଲେ। ଭଗବାନଙ୍କର ଆଶୀର୍ବାଦ ହଉ, ଏ କରୋନା ମୁକ୍ତ ହେଇଯାଉ, ଯୋଉ ବିଶ୍ୱ କରୋନା ମୁକ୍ତ ହଉ। କାରଣ କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସତ୍ୟ ଯୁଗର ଦେବତା ବଦ୍ରୀନାଥ, ତ୍ରେତା ଯୁଗର ଦେବତା ହେଉଛନ୍ତି ରାମନାଥ, ଦ୍ୱାପର ଯୁଗର ଦେବତା ହେଉଛନ୍ତି ଦ୍ୱାରିକାନାଥ ଏବଂ ସତ୍ୟ ଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଇଏ କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ଆଶୀର୍ବାଦରେ ବିଶ୍ୱ କରୋନା ମୁକ୍ତ ହେଉ, ଭକ୍ତମାନଙ୍କର ନିଶ୍ଚିତ ଧାରା ଛୁଟିବ। ଆଉ ଏଇ ଯୋଉ ସବୁ କାର୍ଯ୍ୟ କରାଯାଇଛି ଆଜି, ସେ ଶିଳାନ୍ୟାସ ହେଉ ବା ବସ୍ତି ଆମର ଯୋଉ ବାସିନ୍ଦା ମାନଙ୍କୁ, ପୁରୀବାସୀ, ପୂଜନୀୟ ପୁରୀବାସୀ ମାନଙ୍କୁ ଯୋଉ ସମ୍ବର୍ଦ୍ଧନା କରିଛନ୍ତି ମହାମାନ୍ୟ ମୁଖ୍ୟମନ୍ତ୍ରୀ, ବା ସେ ଯୋଉ ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି, ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି, ଏ ସବୁ ଭକ୍ତ ମାନଙ୍କର କଲ୍ୟାଣ ପାଇଁ, କେବଳ ଓଡ଼ିଶାର ଶ୍ରଦ୍ଧାଳୁ 4.5 କୋଟି ଭକ୍ତଙ୍କ ପାଇଁ ନୁହେଁ, ଓଡ଼ିଶା ବାହାରେ, ଭାରତରେ, ଭାରତ ବାହାରେ, ବିଦେଶରେ ରହୁଥିବା ସମସ୍ତ ଓଡ଼ିଆ ଭକ୍ତ ଭାଇ ଭଉଣୀଙ୍କ ପାଇଁ ସେ ଆଜି ପ୍ରାର୍ଥନା କରିଛନ୍ତି। ମୋର ଆଶା ବିଶ୍ୱାସ ରହିଛି, ଯୋଉ ଯଜ୍ଞ ସମ୍ପାଦନ ହେଇଛି, ଯଜ୍ଞର ଗୋଟେ ଗୁଣ ରହିଛି ଏବଂ ସେ ଗୁଣରେ ମଧ୍ୟ ବିଶ୍ୱର କଲ୍ୟାଣ ସାଧନ ହବ। ମଦ୍ ଭକ୍ତାନାଂ ବିନୋଦାର୍ଥମ କରୋମି ବିବିଧା କ୍ରିୟା। ଭଗବାନ ନିଜେ କହିଛନ୍ତି ଏ ସମସ୍ତ କାର୍ଯ୍ୟ ସେଇ ଭକ୍ତମାନଙ୍କର ବିନୋଦ ପାଇଁ, ଯିଏ ଯେଉଁଠି ଥିଲେ ମଧ୍ୟ ଜଗନ୍ନାଥ ସର୍ବବ୍ୟାପକ, ଜଗନ୍ନାଥଙ୍କର କୃପା ସବୁଠାରେ ରହିଛି। ତେଣୁ ମୁଁ ଭାବୁଛି ଆଜି ଚନ୍ଦ୍ର ଯେତେ ଦୂରରେ ଥିଲେ ବି ସୁଦ୍ଧା କମଳିନୀ ସହିତ ତାର ସମ୍ପର୍କ, ସୂର୍ଯ୍ୟ ଯେତେ ଦୂରରେ ଥିଲେ ବି ସୁଦ୍ଧା ପୁଷ୍କରିଣୀରେ ଫୁଟିଥିବା ପଦ୍ମ ସହିତ ତାର ସମ୍ପର୍କ ଅବର୍ଣ୍ଣନୀୟ, ସେ ପ୍ରୀତିର ପଟାନ୍ତର ନାହିଁ। ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ଭକ୍ତକୁ ଆଜି କରୋନା ଫିଜିକାଲି ଟିକେ ଦୂରେଇ ଦେଇଥାଏ, ଦୂରେଇ ଦେଇପାରିଥାଏ, କିନ୍ତୁ ମାନସିକ ଦୃଷ୍ଟିରୁ ଆଜି ସେ ଦୂରେଇ ଦେଇନାହିଁ। ଆପଣମାନଙ୍କର ରଥଯାତ୍ରା ମଧ୍ୟ ଖୁବ ସୁନ୍ଦର ଭାବରେ ପରିଚାଳିତ ହେଇଛି, ଚନ୍ଦନ ଯାତ୍ରା ପରିଚାଳିତ ହେଇଛି, ସ୍ନାନ ଯାତ୍ରା ପରିଚାଳିତ ହେଇଛି, ଭକ୍ତମାନେ ସମସ୍ତେ ଦର୍ଶନ କରିପାରିଛନ୍ତି। ମୁଁ ପୁଣି ଥରେ ଜୟ ବିଜ୍ଞାନର ଧ୍ୱନି ଦେଇ ଆପଣ ଯେଉଁ ଟେଲିଭିଜନ ମାଧ୍ୟମରେ ବିଶେଷ କରି ଭକ୍ତମାନଙ୍କ ନିକଟରେ ଭଗବାନଙ୍କର ଏହି ବିନୋଦର ଲୀଳାକୁ ଆପଣ ଉପସ୍ଥାପନ କରିପାରିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକୁ ଉପସ୍ଥାପନ କରିପାରିଛନ୍ତି ଏବଂ ଆଜିର ଯୋଉ ସଭା, ଆଜିର ଯୋଉ ଆଧ୍ୟାତ୍ମିକ ପରିବେଶ ପୁରୀରେ ସୃଷ୍ଟି ହେଇଛି, ପୁରୀ ପ୍ରାଣବନ୍ତ ହେଇଯାଇଛି। ସେଠି ମହାମାନ୍ୟ ବାଚସ୍ପତି, ମହାମାନ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ବାବୁ ଆଉ କିଶନ କୁମାର ପାଣ୍ଡିଆନଜୀ ଇଏ ଏବଂ ପ୍ରାୟ ମୁଁ ଦେଖୁଥିଲି 100ରୁ ଅଧିକ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଏମପି ମାନେ ମଧ୍ୟ ଉପସ୍ଥିତ ଥିଲେ, ସାଧୁସନ୍ଥ ଉପସ୍ଥିତ ଥିଲେ। ଇଏ ମାହୋଲ ଆଜି ଗରିମାମୟୀ ଉପସ୍ଥିତିରେ ଆଜି ଭାବପୂର୍ଣ୍ଣ ହେଇଯାଇଛି, ଆବେଗପୂର୍ଣ୍ଣ ହେଇଯାଇଛି। ଆଜି ସେ ପରିସ୍ଥିତି ଦେଖିବାର ସୁଯୋଗ ମିଳିଛି, ଏ ସବୁ ଜଗନ୍ନାଥଙ୍କର କୃପା। ତେଣୁ ଆପଣ ଯାହା କହିଲେ, ବିଶେଷ କରି କଳିଙ୍ଗ ଟେଲିଭିଜନ ମାଧ୍ୟମରେ ମୁଁ ଭାବୁଛି ଆଜି ବହୁତ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଦେଖିକିରି ସେମାନେ ନିଶ୍ଚିତ ଆନନ୍ଦିତ ହେଇଥିବେ।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ, ଅଧିକ ଆଲୋଚନା କରୁଥିଲେ ବାବଦରେ ଯେ ପରିକ୍ରମା ପ୍ରକଳ୍ପର ଆପଣ ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ପୁରୀ ସରକାରଙ୍କ ପ୍ରୟାସରେ ଐତିହାସିକ କରିଡରର ଆଉ ଗୋଟିଏ ପାଦକୁ ଆଗକୁ ବଢ଼ିଛି ଏବଂ ବିଶ୍ୱ ଦରବାରରେ ପୁରୀର ଏ ପରିଚୟ ନିଶ୍ଚୟ ଶ୍ରଦ୍ଧାଳୁଙ୍କୁ ଟାଣି ଆଣିବ। ଏହା କେବଳ ନୁହଁ, ଏବଂ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଇଏ ଗୋଟିଏ ମହାନ ଐତିହାସିକ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ।